ଚାଲନ୍ତୁ ଚିତୋଉ ପିଠା ପ୍ରସ୍ତୁତ କରିବା। ଚିତୋଉ ଅମାବାସ୍ୟା ଅଛି। କିପରି ଆମେ ଚିତୋଉ ଅମାବାସ୍ୟାରେ ଆମର ଚିତୋଉ ପିଠା ହୁଏ, କିପରି ଆମେ ସେ ଚିତୋଉ ପିଠାକୁ ପ୍ରସ୍ତୁତ କରିବା ତାହା ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ଦେଖନ୍ତୁ, ଚିତୋଉ ପିଠା ପାଇଁ ଆପଣ ଚାଉଳ 5ରୁ 7 ଘଣ୍ଟା ଭିଜେଇକି ରଖିଦେବେ। 5ରୁ 7 ଘଣ୍ଟା ଚାଉଳଟି ଭିଜେଇକିରି ଭଲକିନି ପରିଷ୍କାର କରି ଧୋଇ ଧାଇ ରଖିବେ। ଯେତିକି ଚାଉଳ ନେଇଥିବେ ସେଇ ମାପରେ ମୁଁ ଗୋଟେ ବାଉଲ ଚାଉଳ ନେଇଛି ଆଉ ସେଇ ମାପରେ ଗୋଟେ ବାଉଲ ନଡ଼ିଆ ମଧ୍ୟ ନେଇଛି। ଚିତୋଉ ପିଠା ପାଇଁ ଚାଉଳ ଆଉ ନଡ଼ିଆ ନିହାତି ଜରୁରୀ। ଆଉ ମୁଁ କ୍ଷୀର ଚିତୋଉ କରିବି। ଏଠି କ୍ଷୀର ନେଇଛି ଆଉ ସେଥିରେ ଲୁଣ। ଆମେ ଗୋଟେ ମିକ୍ସଚର୍ ଜାର୍ ନେବା। ଚାଉଳ, ନଡ଼ିଆ, କ୍ଷୀରକୁ ଦେଇ ଆମେ ତାକୁ ଭଲ ଭାବେ ମିକ୍ସ କରିବା ବା ବାଟି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପତଳା ଆଣରେ ପ୍ରସ୍ତୁତ କରିଦେବା। ତାପରେ ଆମେ ଅଳ୍ପ ଲୁଣ ଦେଇ ତାକୁ ଗୋଳେଇକି ରଖିବା। ଏବେ ଦେଖନ୍ତୁ, ମୁଁ ତାକୁ ପୁରା ଫାଇନ୍, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆମେ ଏକ ପାତ୍ରକୁ କାଢ଼ିଦେବା, ଜାଗାକୁ କାଢ଼ିଦେବା ଆମେ। ତାପରେ ସେଥିରେ ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ନିଜର ଦେବେ। ତାପରେ ତାକୁ ଆମେ ଗୋଳେଇକିରି 2-3 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଚିତୋଉ ଆଣ ଆମେ ଏଠାରେ ପ୍ରସ୍ତୁତ କରି ରଖିଛେ। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇ ମୁଁ ଚିତୋଉ ଆଣଟିକୁ, ପିଠଉଟିକୁ ଭଲ ଭାବେ ଗୋଳେଇକି ରଖିଥିଲି। ମୋର 2 ଘଣ୍ଟା ହେଇଗଲାଣି। ମୁଁ ତାକୁ ଏବେ ପିଠା ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯେକୌଣସି ପାତ୍ର ଅଛି, ଜାଗା ଅଛି, ଆପଣ ସେଇଟାକୁ ପିଠା ପାଇଁ ୟୁଜ୍ କରିପାରିବେ। ମୁଁ ଗୋଟେ ଏଠି କଡ଼େଇରେ କରିବି। ଦେଖନ୍ତୁ, ଗ୍ୟାସ୍ ଲଗାଇବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ତାପରେ ସେଇ ଜାଗାରେ ଟିକେ ତେଲ ଦେଇଦେବେ, ହାଲକା ତେଲ କୌଣସି ଗୋଟେ ଇଏରେ, ଯେମିତି ମୁଁ ତେଲ ଟିକେ ଘଷିଦେଲି, କରିଦେବେ। ତାପରେ ଗୋଟେ ଡଙ୍କି ଚିତୋଉ ସେଥିରେ ଦେଇଦେବେ। ତାପରେ ତାକୁ କଭର୍ କରିଦେବେ। ଦେଖନ୍ତୁ, ମୁଁ ଏପରି ତାକୁ କଭର୍ ଗୋଟେ ଢାଙ୍କୁଣୀ ତା ଉପରେ ଦେଇଦେଲି। ତାପରେ ସେ କପଡ଼ାଟିକୁ ପାଣିରେ ବୁଡ଼େଇ ଆମେ ସେ କଭର୍ର ଚାରିକରେ ଏହିପରି ଦେଇଦେବା, ଯେମିତି ବାମ୍ଫଟା ବାହାରକୁ ତା'ର ନଯିବ। 2 ମିନିଟ୍ରୁ 3 ମିନିଟ୍ ଭିତରେ ଆମର ପିଠାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏତିକି ପତଳା ଆଣଟିକୁ କରିଛି। 2-3 ମିନିଟ୍ ପରେ ଆମେ ସେ କପଡ଼ାଟାକୁ କାଢ଼ିଦେବା। ତାପରେ ସେ ଢାଙ୍କୁଣୀ ଉଠେଇକି ଦେଖିବା ଯେ ଆମ ପିଠାଟି ହେଇଛି କି ନାହିଁ। ବାহ, ଆମ ପିଠାଟି ସୁନ୍ଦର ଭାବେ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ତା କେମିତି ତା ଚାରିପାଖେ ଫୁଟଫୁଟ। ଦେଖନ୍ତୁ, ପିଠାଟି କେମିତି ଜାଲି ଜାଲି ତାର ଚାରିପାଖେ ହେଇଛି। ଦେଖନ୍ତୁ, ଏବେ ମୁଁ ନଡ଼ିଆ ପୁରଦିଆ ଚିତଉ ପିଠା ପ୍ରସ୍ତୁତ କରୁଛି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅପରାଜିତା ଫୁଲରେ ମଧ୍ୟ, ଫୁଲର ରସରେ ମଧ୍ୟ ମୁଁ ଚିତଉ କରିଛି। ତା କଲର୍ କିପରି ଦିଶୁଛି। ଯେଉଁମାନଙ୍କର ମିଠା ପସନ୍ଦ ନୁହେଁ, ସେମାନେ ଭେଜିଟେବୁଲ୍ସ ସବୁ ଏପରି ଛୋଟ ଛୋଟ ଟୁକୁଡ଼ା କରି ନେଇଯିବେ ପରିବା, ତାପରେ ତାକୁ ଦେଇଦେବେ ପୁର ଭଳି। ଦେଖନ୍ତୁ, ଚିତଉ ଅମାବାସ୍ୟା ପାଇଁ ମୋର ସୁନ୍ଦର ଭାବେ ଚିତଉ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ମୁଁ ବହୁତ ପ୍ରକାର ଚିତଉ କରିଛି, ଯେମିତିକି କ୍ଷୀର ଚିତଉ, ଚିତଉ କରି କ୍ଷୀର ଫୁଟେଇ ତା ଦେହରେ ଛାଡ଼ି ଦେଇଥିଲି ଚିତଉ ତକ, କ୍ଷୀର ଚିତଉ, ସାଧା ଚିତଉ, ଏଇଟା ଖାଲି ନଡ଼ିଆ ଆଉ ଚାଉଳରେ। ତାପରେ ଏଇଟା ହେଲା ଅପରାଜିତା ଫୁଲର ଚିତଉ।
ଅପରାଜିତା ଫୁଲର କଲର୍ ତା ଦେହରେ ଦିଆହେଇଛି। ଆଉ ଏଇଟା ହେଲା ନଡ଼ିଆ ଆଉ ଗୁଡ଼ରେ ପୁର ଦିଆହେଇଛି ଚିତଉ। ଆଉ ଏଇଟା ଭେଜିଟେବୁଲ୍ସ ଦିଆହେଇ।